ନଦୀ ଭିତରେ କୁମ୍ଭୀର ସହ ଘମାସାନ ଲଢେଇ। ହାତକୁ ଧରିଥିଲା କୁମ୍ଭୀର, ବିଲକୁଲ ବି ଛାଡୁନଥିଲା। ପାଣି ଭିତରେ ଘାଉଁରେଇ ଘାଉଁରେଇ ମାଡ଼ି ଚାଲିଥିଲା। ହେଲେ ହାର ନ ମାନି କୁମ୍ଭୀର ଆଖିକୁ ଖୋବି ମୁହଁରୁ ଖସି ଆସିଲେ। କୁମ୍ଭୀର ହାତକୁ ଧରିଥିଲା ଯେ ବିଲକୁଲ ବି ଛାଡୁନଥିଲା। 10 ଫୁଟର ବିଶାଳ କୁମ୍ଭୀର ମୁହଁରେ ପଡ଼ିଯାଇଥିଲେ। ନଦୀ ପୁରା ରକ୍ତାକ୍ତ ପାଲଟି ଯାଇଥିଲା। ପାଣିରେ କୁମ୍ଭୀର ଟାଣି ଟାଣି ଗଭୀରକୁ ନେଇ ଚାଲି ଯାଉଥାଏ। ହେଲେ ହାର ମାନିଲେ ନାହିଁ ଏହି ବ୍ୟକ୍ତି ଜଣକ। କୁମ୍ଭୀରର ଆଖିକୁ ଖୋବି ଖୋବି ତା ମୁହଁରୁ ବାହାରି ଆସିଲେ। ହଁ ଆଜ୍ଞା, ଯାହାକୁ ରଖିବେ ଅନନ୍ତ ତାର କି କରିପାରେ ବଳବନ୍ତ। ଏମିତି କହିବାର କାରଣ ହେଉଛି, ଆଜି ମରଣ ମୁହଁରୁ ଲଢ଼େଇ କରି ବଞ୍ଚି ଯାଇଛନ୍ତି ଏହି ବ୍ୟକ୍ତି ଜଣକ। କୁମ୍ଭୀର କାମୁଡ଼ି ଧରିଥିଲେ ସୁଦ୍ଧା ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରି ଖସି ଆସିଛନ୍ତି। ଆଜି ସେ ମରୁ ମରୁ ବଞ୍ଚି ଯାଇଛନ୍ତି। ଏମିତି କିଛି ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବଉଳକଣି ପଞ୍ଚାୟତ ଅରୁଣନଗର ଗାଁରେ। କୁମ୍ଭୀର ମୁହଁରେ ପଡ଼ିଥିବା ବ୍ୟକ୍ତିଙ୍କ ନାଁ ହେଉଛି ପ୍ରଭାତ ମଣ୍ଡଳ। କୁମ୍ଭୀର ସହ 15 ମିନିଟ୍ କାଳ ଲଢ଼େଇ କରି ଆଜି ସେ ଜିତି ଯାଇଛନ୍ତି। ପାଣି ଭିତରକୁ ଟାଣି ନେଇଥିଲା 10 ଫୁଟର ବିଶାଳ କୁମ୍ଭୀର। ମୃତ୍ୟୁର ଦାନବ କିନ୍ତୁ ଆଜି ପ୍ରଭାତ ମଣ୍ଡଳଙ୍କୁ ମାରିପାରି ନାହିଁ। ମୃତ୍ୟୁର ଦାନବ କୁମ୍ଭୀରକୁ ହରାଇ ଦେଇଛନ୍ତି ପ୍ରଭାତ। ସୂଚନା ମୁତାବିକ, ପ୍ରଭାତ ସକାଳୁ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ହଠାତ୍ ଏକ କୁମ୍ଭୀର ତାଙ୍କ ହାତକୁ ଆସି ଆକ୍ରମଣ କରିଥିଲା। ଭିତରକୁ ଟାଣି ନେଇଥିଲା ପ୍ରଭାତକୁ। ହେଲେ ପ୍ରଭାତ ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରି କୁମ୍ଭୀରର ଆଖିକୁ ଆଘାତ ଦେଇଥିଲେ। ବାରମ୍ବାର ଆଘାତ ଦେବା ଫଳରେ କୁମ୍ଭୀରଟି ତାଙ୍କ ହାତକୁ ଛାଡ଼ି ଦେଇଥିଲା, ଯାହାପରେ ତାଙ୍କର ହାତରେ ଲାଗିଛି ଗଭୀର ଆଘାତ। କୁମ୍ଭୀରର ଦାନ୍ତ ତାଙ୍କ ହାତକୁ ପୁରା ଭିଣି ଭିଣା କରି ପକାଇଛି। ସେପଟେ କୁମ୍ଭୀର ମୁହଁରୁ ଖସି ଆସିବା ପରେ ସ୍ଥାନୀୟ ଲୋକେ ପ୍ରଭାତକୁ ମହାକାଳପଡ଼ା ମେଡିକାଲକୁ ନେଇ ଯାଇଥିଲେ। ସେଠାରେ ତାଙ୍କର ଚିକିତ୍ସା କରାଯାଇଥିବା ବେଳେ ଏବେ ପ୍ରଭାତ ସୁସ୍ଥ ରହିଛନ୍ତି। ଯଦି ଦେଖିବା, ଆଗକୁ ବର୍ଷା ଦିନ ଆସୁଥିବା ବେଳେ କେନ୍ଦ୍ରାପଡ଼ାରେ ଏବେ କୁମ୍ଭୀରମାନଙ୍କର ମେଳି ଜମିବ। ମାଳ ମାଳ କୁମ୍ଭୀର ରାସ୍ତାଘାଟ ଚାରିଆଡ଼େ ଘୁରି ବୁଲିବେ। ଏଥିପ୍ରତି ପ୍ରଶାସନ ସତର୍କ ହେବା ବହୁତ ଜରୁରୀ, ନହେଲେ କୁମ୍ଭୀର ମୁହଁରେ ଜୀବନ ବି ଯାଇପାରେ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।